ଲକଡାଉନ ଯୋଗୁଁ ସବୁ ବନ୍ଦ, ଆଉ ଏହାର ପ୍ରଭାବ ପଡ଼ିଛି ବୌଦ୍ଧ ଜିଲ୍ଲାର ବୁଣାକାରଙ୍କ ପରିବାର ଉପରେ। ବଜାର ବନ୍ଦ ଯୋଗୁଁ ଯାହା ବୁଣିଥିଲେ ତାହା ବିକ୍ରି ହୋଇପାରୁନି। ଏପଟେ କଞ୍ଚା ମାଲର ଅଭାବ ଯୋଗୁଁ ବନ୍ଦ ହୋଇଗଲାଣି ଲୁଗା ବୁଣା କାମ। ଏହାକୁ ନେଇ ଚିନ୍ତାରେ ବୌଦ୍ଧ ଓ କଣ୍ଟାମାଳ ବ୍ଲକର ପାଖାପାଖି 10,000 ପରିବାର।
ବୌଦ୍ଧ ବୁଣାକାରଙ୍କ ଉପରେ କୋରୋନା ମାଡ଼। ଲକଡାଉନ ଯୋଗୁଁ ମିଳୁନି କଞ୍ଚାମାଲ। ଯାହା କିଛି ସୂତା ଥିଲା ସେସବୁ ସରିବାକୁ ବସିଲାଣି। ଦୋକାନ ବଜାର ବନ୍ଦ ଥିବାରୁ ମିଳୁନି ସୂତା। ବୁଣାକାରଙ୍କ ପାଖରେ ଆଉ ନାହିଁ କଞ୍ଚାମାଲ। ବନ୍ଦ ହୋଇଯାଇଛି ଲୁଗା ବୁଣା କାମ। କେବଳ ସେତିକି ନୁହେଁ, ଯାହା କିଛି ଲୁଗା ବୁଣା ଯାଇଥିଲା ଲକଡାଉନ ଯୋଗୁଁ ସେଗୁଡ଼ିକ ବିକ୍ରି କରାଯାଇପାରୁନି। କାମ ବନ୍ଦ, ରୋଜଗାର ବି ବନ୍ଦ। ବର୍ତ୍ତମାନ ଦୁର୍ଦିନ ସମୟରେ ହାତ ବାନ୍ଧି ବସିଛନ୍ତି ବୌଦ୍ଧ ଜିଲ୍ଲାର ପାଖାପାଖି 10,000 ବୁଣାକାର ପରିବାର।
କରୋନା ପରେ ଏବେ ଯେଉଁ ଲକଡାଉନ୍ ହେଇଗଲା, ମାନେ କଞ୍ଚାମାଲ ମିଳିଲାନି, ତାପରେ କପଡ଼ା ସେଲିଂ ନାହିଁ। କଞ୍ଚାମାଲ ମିଳିବାର ନ ମିଳିବାରେ ୱେଭରମାନଙ୍କର ହାତ ବନ୍ଦ ହେଇଯାଉଛି। ଆଉ ବେପାରୀମାନେ କଞ୍ଚାମାଲ ଆଣବାର୍ ଲାଗି ବି କୌଣସି ଜାଗାକୁ ଯାଇ ନାଇଁ ପାରବାର୍, ବାଇକ୍ ବି ଛାଡ଼ିବାର ନାହିଁ, ପରମିସନ୍ ନାହିଁ, କିଛି ନାହିଁ, ନାଇଁ, ସେଥିଲାଗି ବହୁତ ଅସୁବିଧା ତାର ମାନେ।
ଲକଡାଉନ ଉପରେ ବହୁତ ଅସୁବିଧାରେ ଅଛୁ। ଆଉ ବେପାରୀ ତ ଆମର ସୂତା ଯେତିକି ଦେଇଥିଲେ ସେତିକି ତ ବୁଣିଛୁ, 2 ମାସ ହେଲାନ ଆଉ ବସିଛୁ। ଯେତିକି ଅଛି ସେତିକିରେ ଆମେ କାମ ଚଳାଉଛୁ। ବେପାରୀ ଆମେ ଯେତିକି ସୂତା ଦେଇଛୁ ସେତିକିରେ ବୁଣିକି ଦେଲା ପରେ ପଇସା ବି ଏତେ ମିଳୁନି। ବେପାରୀ ବି କେନ୍ସିରେ ବିକି ନାଇଁ ପାରବାର୍, ସେଥିଲାଗି ସୂତା ବି ଆମକୁ ଦେବା ନାଇଁ କି। ଆଉ ଯେତିକି ଶାଢ଼ୀ ଯେତିକି ଦୁଇ ଚାରି ଖଣ୍ଡ ଯାହା ବୁଣିକି ଦେଉଛୁ, ପଇସା ବି ସେ ଠିକ୍ସେ ନାଇଁ ମିଳୁ।
ଜିଲ୍ଲା ସଦର ମହକୁମାର ବୁଟୁପାଲିଠାରୁ ଆରମ୍ଭ କରି ବାଉଁଶୁଣି, କଣ୍ଟାମାଳ ଆଦି ଅଞ୍ଚଳର ବୁଣାକାର ପରିବାର କେବଳ ହସ୍ତତନ୍ତ ଉପରେ ନିର୍ଭର କରି ଚଳିଥାନ୍ତି। ଏବେ ଲକଡାଉନ ଯୋଗୁଁ ସବୁ ବନ୍ଦ। ଘରେ ଥାକ ଥାକ ହୋଇ ରହିଛି ବୁଣାଯାଇଥିବା ଶାଢ଼ୀ। ରୋଜଗାର ନଥିବାରୁ କେମିତି ପରିବାର ପ୍ରତିପୋଷଣ ହେବ ତାକୁ ନେଇ ଚିନ୍ତାରେ ବୁଣାକାର। ସେପଟେ ବୟନଶିଳ୍ପ ଉପନିର୍ଦ୍ଦେଶକ କହିଛନ୍ତି, ଖୁବ୍ ଶୀଘ୍ର ବୁଣାକାରଙ୍କ ନିକଟରେ ପହଞ୍ଚିବ ସୂତା।
ଘରେ ଯାହା ଥିଲା ସୂତା ସୁତି ଯାହା ସେତିକି ବୁଣାବୁଣି କରିକି ଇଏ କରିଦେଇଛୁ। ନାହିଁ ଆକୁ କାଣା କରମୁ କିଛି ଭାବି ନେବାର। ହଁ, କେତେବେଳେ ମିଳୁନି, କେତେବେଳେ ଯାହା ମିଳିଲା ସୂତା ବୁଣି ଦେଉଛୁ, ଦେଇ ଦେଉଛୁ। ସେ 500 1000 ଜାଗାରେ 200 ଟଙ୍କା ବେପାରୀ ଦେଉଛି, ଏମିତି ଚଳୁଛୁ। ଆଉ କାଁ କରିବୁ? ସରକାର ଆମକୁ କୌଣସି ଗୋଟେ କାଣା ଗୋଟେ ସୁବିଧା ଦେଲେ ଟିକେ ଆମେ ଉପକୃତ ହେବୁ।
ଆମେ ସୂତା ଏବେ ସପ୍ଲାଇ କରୁଛୁ, ବୟନିକାରୁ ଦିଆହଉଛି। ଆମ ବ୍ୟାଙ୍କରେ କିଛି ଷ୍ଟକ୍ ଅଛି ସୂତା ଆମର। ହଁ, ସୂତା ଏବେ ସପ୍ଲାଇ ହବ, ଅର୍ଡର ହେଇଯାଇଛି। ଆମେ ତ 20ରୁ ଆମର ରେଗୁଲାରାଇଜ ହବ ସେ ସୋସାଇଟି ମାନ। ଏବେ ତ ସେମାନେ ପ୍ରଡକ୍ସନ କରୁଛନ୍ତି, କିନ୍ତୁ ତାଙ୍କର ଲିଫ୍ଟିଂ କରାହେଇନଥିଲା। ସେ ଯୋଉ ପ୍ରଡକ୍ଟଟା କରୁଥିଲେ, ଲୁଗା ବୁଣୁଥିଲେ, ସେ ଲିଫ୍ଟିଂ ହେଇନି। ବର୍ତ୍ତମାନ ଧୀରେ ଧୀରେ ଚାଲିବ 20 ତାରିଖରୁ।
ସବୁ ସାରିଦେଲା କୋରୋନା, ବନ୍ଦ ହୋଇଗଲା କାମ, ରୋଜଗାର ବି ନାହିଁ। ଏଭଳି ସ୍ଥିତିରେ ସରକାର କିଛି ଆର୍ଥିକ ସହାୟତା ଦେବାକୁ ଦାବି କରିଛନ୍ତି ବୁଣାକାର ପରିବାର। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।